ବର୍ତ୍ତମାନ ସାରା ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ସୋହେଲା ବ୍ଲକ ଅଧ୍ୟକ୍ଷ ଶ୍ରୀ ଜୀବର୍ଦ୍ଧନ ବରିହାଙ୍କ ଉପସ୍ଥିତିରେ ବାଉଁସେନାମୁରା ପଞ୍ଚାୟତ ଚିଚିଣ୍ଡା ଗାଁର ପ୍ରତି ପଡ଼ା ତଥା ପ୍ରତି ଘର ସମ୍ମୁଖରେ ସାନିଟାଇଜ୍ କରି ଲୋକଙ୍କୁ ସଚେତନ ପାଇଁ କରାଯାଇଥିଲା। ଭୟଙ୍କର କରୋନା ସଂକ୍ରମଣ ବୃଦ୍ଧି ନିମନ୍ତେ ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସଚେତନ କରିବା ପାଇଁ ମାସ୍କ ବଣ୍ଟନ କରାଯାଇଥିଲା। ଏହି ସଚେତନ କାର୍ଯ୍ୟକ୍ରମରେ ଗ୍ରାମର ଗଉଁତିଆ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ଯୁବକ ସମେତ ଗାଁର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଘଡ଼ିସନ୍ଧି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ଏହିପରି କାର୍ଯ୍ୟକ୍ରମକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ।
ଆଏଜ୍ ଗୁଟେ ଅଇନ୍ ଦିନଟିଏ ଯେନ୍ଥିକି ଆମକୁ ଆମର୍ ମନ୍ତ୍ରୀ ପଠେଇଛନ୍, ଚେୟାରମ୍ୟାନ୍ ଇନକେ ଏଇଛନ୍ ଆଉ ସବୁଆଡ଼େ ସାନିଟାଇଜ୍ କରେଇଛନ୍, ଗଲି କନ୍ଦି କରେଇ କରି ଅଛନ୍। ଆର୍ ସେଥିର୍ଲାଗି କରୁଣା କେନ୍ତା କେ ନାଇଁ ହେବା ତାର୍ ଉପରେ ଆସିଛୁଁ ଓ କରୁଣା ନାଇଁ ହଉ ବୋଲି ମୁଇଁ ଦୁଇ ପଦ ଟିକେ ଜନାନଟେ କହୁଛେଁ। ତୁଇ କାଞ୍ଜେ ଆଇଲୁ ରୋଗ କରୁନା, ସାରା ପୃଥ୍ୱୀ ହଉଛେ ତନା ବନା। ଉଷୋ କଷା ପରେ ତମର ନେଇନ, ବିଷ୍ପେ କୁଟି କୁଟି ଲୋକ ମରଲେନ। ତୁଇ ଫିରି ଯାରେ ଧନ କରେନା, ତୋତେ ଟାଖିଛେ ତୋର ମାତା ଚାଇନା। କାଞ୍ଜେ ଦେଖଉଛୁ ଏଡ଼େ ବହପ, ସେନ ଟାଖିଛନ୍ ତୋର ମା ମାଏପ ହେଲା।
ଆଜି ଆମର ମନ୍ତ୍ରୀଙ୍କ ନିର୍ଦ୍ଦେଶନ କ୍ରମେ ଆମେ ଆମ ଗାଁ ଚିଚିଣ୍ଡାରେ ସବୁ ଘରକୁ ସାନିଟାଇଜ୍ କରାହେଲା ଆଉ ଆମେ ସମସ୍ତେ ଅଙ୍ଗନବାଡ଼ି କର୍ମୀମାନେ ମିଶିକରି ସମସ୍ତ ଘରକୁ ମାସ୍କ ବଣ୍ଟନ କଲୁ।
କରୋନା ମହାମାରୀ ପାଇଁ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗାଁର ସମସ୍ତ ଗଳି କନ୍ଦିକୁ ସାନିଟାଇଜ୍ କରାଯାଉଛି ଏବଂ ମାସ୍କ ବଣ୍ଟନ କରାଯାଉଛି। ଲୋକେ କିପରି ସଚେତନ ହୋଇ ଏ ମହାମାରୀ ଠାରୁ ବଞ୍ଚିପାରିବେ, ସେଥିପାଇଁ ତାର ପ୍ରୟାସ ଚାଲିଛି। ନିଶ୍ଚିତ ଭାବରେ ଆମେ କରୋନାକୁ କିପରି ପ୍ରତିହତ କରିବା, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଯେଉଁ ଆଶା ଏବଂ ଭରସା ରଖିଛି, ତାକୁ ଆମେ ପାଳନ କରୁଛୁ।
ଆପଣମାନେ ଦେଖୁଥିବେ ଭୋପାଲି ଟିଭି। ଭୋପାଲି ଟିଭିতে ସବସ୍କ୍ରାଇବ୍ କରୁନ୍, ଲାଇକ୍ କମେଣ୍ଟ ବି କରୁନ୍ ଆଉ ଦେଖୁନ୍ ପୁରା ଖବର।